ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 70.21% ରହିଛି। ନୟାଗଡ଼ରେ ସର୍ବାଧିକ ପାସ୍ ହାର 86.51% ରହିଛି। ଚଳିତ ବର୍ଷ ପୁଅଙ୍କୁ ପଛରେ ପକାଇ, ଝିଅଙ୍କୁ ପଛରେ ପକାଇ ପୁଅଙ୍କର ବାଜିମାତ। 39% ପୁଅ ପାସ୍ କରିଥିବା ବେଳେ 31% ଝିଅ ପାସ୍ କରିଛନ୍ତି। ଏ ଅବସରରେ ପୁରୀର କିଛି କୃତି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି।
ଆଜି ଯୁକ୍ତ ଦୁଇ ଯେଉଁ ବିଜ୍ଞାନ ବର୍ଷ ଅଛି, ତା'ର ଛାତ୍ରଛାତ୍ରୀଙ୍କର ଫଳ ବାହାରିଛି ଏବଂ ଆମେ କହିପାରିବା ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ବିଳମ୍ବରେ ହେଉ ପଛେ ଏଥରକ ଫଳ ପ୍ରକାଶନ ହେଇଛି ଏବଂ ଉଲ୍ଲେଖନୀୟ ସଫଳତା ପୁରୀ ଜିଲ୍ଲା ହାସଲ କରିଛି ବୋଲି ଆମେ କହିପାରିବା। ଏବଂ ନିହାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, ଯେହେତୁ ଭଲ କୃତିତ୍ୱ ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ଆମେ ସିଧାସଳଖ ଆଲୋଚନା କରିବା। 526 ନମ୍ବର ରଖିଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଯିବା, ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ରହିଥିଲା ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଥିଲା ଏବଂ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନର ଅପେକ୍ଷା, ତେବେ 526 ରେଜଲ୍ଟ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି। ପରିଶ୍ରମ କରିଥିଲୁ, ଫଳ ଫଳ।
କେତେ ପରିଶ୍ରମ କରୁଥିଲେ?
ପଢ଼ିଥିଲୁ, ଟ୍ୟୁସନରେ ପଢ଼ା ହେଉଥିଲା, ବୁଝୁଥିଲୁ।
ନିହାତି ଆଉ ଜଣେ ଛାତ୍ର ଅଛନ୍ତି, ଆପଣଙ୍କୁ ମଧ୍ୟ ସଫଳତା ମିଳିଛି, ଆପଣ 516 ନମ୍ବର ରଖିଛନ୍ତି। ତେବେ ଏଇ ଯେଉଁ ପରୀକ୍ଷା ଆପଣ ଦେଇଥିଲେ ଏବଂ ପାଠ ମଧ୍ୟ ପଢ଼ୁଥିଲେ, ଏଇ ଯେଉଁ ଏତେ ସମୟର ପରିଶ୍ରମର ଫଳ ଆପଣ ଆଜି ପାଇଲେ, ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ ପରିବାରରେ କେମିତି ଖୁସି ଅଛନ୍ତି ସମସ୍ତେ?
ମୋତେ ଆଜି ମୋ ଫଳ ଶୁଣି ବହୁତ ଖୁସି ଲାଗୁଛି। ଅବଶ୍ୟ ଟିକେ ବିଳମ୍ବରେ ଯେହେତୁ ରେଜଲ୍ଟ ବାହାରିଲା, ତେଣୁ ଟିକେ ଡର ଥିଲା ହେଉଛି କ'ଣ ହେବ, କେମିତି ହେବ। କିନ୍ତୁ ହେଉଛି ଆଜି ରେଜଲ୍ଟ ବାହାରିଲା ପରେ ସବୁ ଠିକ୍ଠାକ୍ ଅଛି। ଆଉ ଆମେ ତ ବର୍ଷ ସାରା ପରିଶ୍ରମ କରିଥିଲୁ, କୋଚିଂରେ ସବୁ ମାନେ ପଢ଼ାପଢ଼ି ଠିକ୍ଠାକ୍ ଥିଲା, ଆଉ ପରିଶ୍ରମର ଫଳ ଆଜି ମିଳିଛି ଆଉ ବୋଲି ଲାଗୁଛି, ଅନୁଭବ ହେଉଛି। ଆଉ
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ କ'ଣ କରିବେ ୟା ପରେ?
ଆଗକୁ ଲକ୍ଷ୍ୟ ରଖିଛି ନିଟ୍ ଏକ୍ଜାମ୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିକି ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ନିହାତି ଛାତ୍ରଛାତ୍ରୀଙ୍କର ଇଚ୍ଛା ଥିଲା। ଆମ ସାଙ୍ଗରେ ସେ ଇନଷ୍ଟିଚ୍ୟୁଟ୍ର ମଧ୍ୟ ସାର୍ ଅଛନ୍ତି, ଘରୋଇ ଶିକ୍ଷାନୁଷ୍ଠାନରେ ଉଲ୍ଲେଖନୀୟ ସେ ସଫଳତା ୟାଙ୍କ ଇନଷ୍ଟିଚ୍ୟୁଟ୍ ହାସଲ କରିଛି ଏବଂ ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ଏଇ ଯେଉଁ ସମୟ, କୋଭିଡ଼ ସମୟ ଏବଂ ସେ ମହାମାରୀ ସମୟରେ ପିଲାମାନେ ପାଠ ପଢ଼ି ପରୀକ୍ଷା ଦେଇଥିଲେ ଏବଂ ତାପରେ ରେଜଲ୍ଟକୁ ବିଳମ୍ବ ହେଇଥିଲା, ପିଲାମାନେ ଅପେକ୍ଷା କରି ରହିଥିଲେ, ଆପଣ ଏ ପ୍ରକ୍ରିୟାକୁ କିଭଳି ଭାବରେ ଦେଖୁଛନ୍ତି?
ଖାତା ଦେଖା ବହୁତ ଡିଷ୍ଟର୍ବାନ୍ସ ହେଇଥିଲା ବୋଲି ଆମ କାନରେ ପଡ଼ିଥିଲା। ଇଭେନ୍ ମଧ୍ୟ ନିଜେ ମିନିଷ୍ଟର ବି ମଝିରେ ଟିକେ କହିଥିଲେ କି କାରଣ ଟିଚରମାନଙ୍କୁ ଯେଉଁ ଖାତା ଦେଖିବା ପାଇଁ ଯେଉଁ ଗୋଟେ ପରିବେଶ ଦରକାର, ସେଇଟା ହେଇପାରିନଥିଲା। କାରଣ ମିନିଷ୍ଟର ବହୁତ ନିଜେ ଯତ୍ନବାନ ଥିଲେ, ବହୁତ ତାଙ୍କୁ ଧନ୍ୟବାଦ। କିନ୍ତୁ ଲେକ୍ଚରର ମାନେ ଖାତା ଦେଖିବା ପାଇଁ ବି ଗୋଟେ ପରିବେଶ ନଥିଲା, କାରଣ କରୋନାକୁ ନେଇ ସମସ୍ତେ ଭୟଭୀତ ଥିଲେ। କିନ୍ତୁ ବିଳମ୍ବିତ ହେଉ କିଛି ନାହିଁ, କାରଣ ପରିସ୍ଥିତିକୁ ନେଇ ସମସ୍ତେ ତ ବାନ୍ଧିକି ରହିଲେ। କିନ୍ତୁ ରେଜଲ୍ଟ ଫାଇନାଲି ବାହାରିଲା। ସବୁଠୁ ବଡ଼ ଖୁସି କଥା କି ଆମେ 2012 ମସିହାରେ ଆମର ମ୍ୟାକ୍ସିମମ୍ 500 ଏବଭ 6 ଜଣ ପିଲା ରଖିଥିଲେ ଏବଂ ସେଇ ଅଲ୍ ଟାଇମ୍ ରେକର୍ଡ଼କୁ ଭାଙ୍ଗି ଏ ବର୍ଷ ଆମର 7 ଜଣ ପିଲା 500 ଏବଭ ରଖିଛନ୍ତି। 526, 522, 518 ଏଇଭଳି ସବୁ ପିଲାମାନେ ରଖିଛନ୍ତି। 80% ଏବଭ ମଧ୍ୟ ଆହୁରି 11 ଜଣ ପିଲାଙ୍କର ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ରେଜଲ୍ଟ ଆମ ପୁରୀ ପାଇଁ, ପୁରୀ ଗୌରବର ସମୟ। ଆଗକୁ ଆଗକୁ ଆମେ ବହୁତ ଏକ୍ସପେକ୍ଟ କରୁଛୁ ଯେ ପୁରୀ ଓଡ଼ିଶାର 1, 2, 3 ଭିତରେ ନିଶ୍ଚୟ ର୍ୟାଙ୍କରେ ଯିବ।
ନିହାତି ଆପଣ ଶୁଣୁଥିଲେ, ଯାହାକି ପୁରୀ ସହରର ଯେଉଁ ଉଲ୍ଲେଖନୀୟ ସଫଳତା ସମସ୍ତେ ହାସଲ କରିଛନ୍ତି ଏବଂ ସେ ଖୁସିର ମାହୋଲ ମଧ୍ୟ ଆମେ ଦେଖୁଥିଲେ। ଏବଂ ଯେଉଁ ଦାବି ରହୁଛି, ସରକାର ସ୍କୁଲ କଲେଜ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ଏବଂ କୋଭିଡ଼ କଟକଣା ମଧ୍ୟରେ ସେ ସର୍ତ୍ତକୁ ମଧ୍ୟ ଅନୁପାଳନ କରିବା ପାଇଁ ସେମାନେ ରାଜି ଅଛନ୍ତି। ନିହାତି ସରକାର ଆଗକୁ ଏ ଦିଗରେ ଯତ୍ନବାନ ହେବେ ଏବଂ ଧ୍ୟାନ ଦେବେ ଏବଂ ନିହାତି କିଛି ଭଲ ପଦକ୍ଷେପ ବାହାର କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।